ଜାତୀୟ ରାଜପଥରେ ଘଟିଯାଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଟ୍ରକ୍। ଫଳରେ ସାଇକେଲ ଆରୋହୀ ଗୁରୁତର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାରେ। ଫଳରେ ଦୁର୍ଘଟଣାସ୍ଥଳରେ ଗୁରୁତର ହୋଇ ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲେ ସାଇକେଲ ଆରୋହୀ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଘସିପୁରା ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଆହତ ସାଇକେଲ ଆରୋହୀଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ନେଇଥିଲେ। ଆହତ ସାଇକେଲ ଆରୋହୀ ହେଉଛନ୍ତି କଣ୍ଠବାସ ନାୟକ। ତାଙ୍କ ଘର ଘସିପୁରା ବ୍ଲକ ଦେଓଗାଁ ପଞ୍ଚାୟତ ଡିହସାହି ଗାଁର ବୋଲି ଜଣାପଡ଼ିଛି। ବୃଦ୍ଧ ଜଣକ ଦୋକାନରୁ ରାସନ ସାମଗ୍ରୀ କିଣି ଘରକୁ ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ରାସ୍ତା ନିର୍ମାଣ ଅଧା ପନ୍ତରିଆ ଯୋଗୁଁ ପ୍ରତିଦିନ ବଢ଼ୁଛି ଦୁର୍ଘଟଣା। ତୁରନ୍ତ 20 ନମ୍ବର ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶେଷ କରିବା ସହ ରାସ୍ତା ମଝିରେ କଟିଂ ହୋଇଥିବା ରାସ୍ତାକୁ ବନ୍ଦ କରି ଦୁଇ ଲାଇନରେ ଗାଡ଼ି ଛାଡ଼ିବାକୁ ସ୍ଥାନୀୟ ଲୋକେ ରାସ୍ତାରୋକ କରିଛନ୍ତି। ଏଥିପ୍ରତି ପ୍ରଶାସନ ତୁରନ୍ତ ପଦକ୍ଷେପ ନେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରିଛି ଏବଂ ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଅଟକ ରଖି ଅଧିକ ତଦନ୍ତ ଆରମ୍ଭ କରିଛି ପୋଲିସ। ତେବେ ବର୍ତ୍ତମାନ ସୁଦ୍ଧା ରାସ୍ତାରୋକ ଚାଲିଥିବା ବେଳେ ଦାବି ପୂରଣ ନହେଲେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି।
3-4 ଦିନ ତଳେ ଆମର ଏ ଜାଗାରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଅଲରେଡ଼ି 3 ଜଣ ଡେଥ୍ କରିଯାଇଥିଲେ। ଆଜି ପୁଣି ସେ କଟିଂ ପାଖରେ ପୁନରାବୃତ୍ତି ଜଣଙ୍କର ବି ଆକ୍ସିଡେଣ୍ଟ ହେଇଛି, ଗୋଟେ 14 ଚକିଆ ଗାଡ଼ି, ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ପାଖରେ ସେ କଟିଂଟା। ଲୋକ ଏମିତି ବାରମ୍ବାର NH ଉପରେ ତାଙ୍କର ଟୋଲ ଟ୍ୟାକ୍ସ ନେଇ ଚାଲିଛନ୍ତି, ଆଇରନ୍ ଗାଡ଼ି ତାଙ୍କର ବେରୁପିଆ ଭାବରେ ତାଙ୍କର ଚଲେଇ ଚାଲିଛନ୍ତି, କିନ୍ତୁ ମଦ ପିଉଛନ୍ତି ଆଉ ଚେକିଂ କିଛି ନାହିଁ। ବର୍ତ୍ତମାନ ଆମର ଏ କଟିଂଟାକୁ ବନ୍ଦ କରାଯାଉ, ଲୋକଙ୍କ ସୁରକ୍ଷା ଦିଆଯାଉ। ଏ କଟିଂ ବନ୍ଦ କଲା ପରେ ଉଭୟ ପକ୍ଷ ଗାଡ଼ି ଛଡ଼ାଯିବ।
NH 20ରେ ଯେଉଁ ଶାଳପଡ଼ା ପରେ ପାସ୍ ହେଇସାରିଲା ପରେ ଯେଉଁ ବାରିଗାଁ ନିକଟରେ ଯେଉଁ ବାଇପାସଟା ହେଇଛି, ଗୋଟେ ପଟରେ ଯାଉଛି, ଏଟା NH ଦୁଇ ପଟରେ ଯିବା କଥା ଗାଡ଼ି। ତେଣୁ ଶାଳପଡ଼ା ପୂର୍ବରୁ ଯେଉଁ ବାଇପାସଟା ଅଛି, ସେ ବାଇପାସରୁ ଆସିକି ଏଇ ଯେଉଁ ବାଇପାସ୍ ବାରିଗାଁ ପେଟ୍ରୋଲ ଟ୍ୟାଙ୍କ ପଛକୁ ସେ ବାଇପାସଟା ହେଇଛି, ସେ ବାରିଗାଁ ନିକଟରେ ସେଟା ଯେଉଁ ବାଇପାସରେ ଗୋଟେ ରାସ୍ତାରେ ଯାଉଛନ୍ତି, ତା ଦ୍ୱାରା ବହୁତ ଦୁର୍ଘଟଣା ହେଉଛି। ପ୍ରତ୍ୟେକ ଦିନ ଏଟା ହେଉଛି। ଏଟା ଦିନ ପ୍ରାୟ ହାରାହାରି 50, 100, 150 ଲୋକ ମଲେଣି। ତେଣୁ ଏଟାକୁ ଶୀଘ୍ର ଏ ରାସ୍ତାକୁ ବନ୍ଦ କରାଯାଉ। ଆଉ ଏଟା ଯେଉଁ ବନ୍ଦ ନ କଲେ, ପ୍ରଶାସନ ବନ୍ଦ ନ କଲେ ଆମର ଆନ୍ଦୋଳନ ଜାରି ରହିବ।
ଘସିପୁରାରୁ ରାଜୁ ମହାରଣାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।